ଏବେ ଆମକୁ କଳେ ବଳେ କୌଶଳେ ଏଇ ଦୂରତାକୁ ବଢ଼େଇବାକୁ ପଡ଼ିବ। ତାପରେ ଦୀପଙ୍କର ନିଜେ ତାକୁ ଘରୁ ବାହାରିଯା ବୋଲି କହିବ। ତାପରେ ଆନି ଯେମିତି ହେଲେ ବାହାରିବ, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବୁଝିପାରିଲୁ? ମୂର୍ଖ କୋଉଠିକର। ଯା, ଅନେଇଲୁ କାହିଁକି? କାଟା ମୋ ନିଦ ଭାଙ୍ଗିଦେଲା। ଏତେ ବଢ଼ିଆ ନିଦ ହେଇଥିଲା। ହଁ, ମୁଁ ଆଉ କୋଉଠି।
ଆଉ କ'ଣ ଆଣିବି ପଦ୍ମ ତୋ ପାଇଁ? ଆରେ କହୁନୁ, ଆଉ କ'ଣ ଆଣିବି ତୋ ପାଇଁ?
କ'ଣଟା ଆଉ ଆଣିବୁ? ହଁ, କ'ଣଟା ଦେଇ ପକେଇଛୁ ଆଉଟା ଆଣିବୁ? ଆରେ କାଲି ତ କଦଳୀ ପାଉରୁଟି ଖାଇନି, ସବୁବେଳେ ଖାଲି ସାଧା। ଆରେ ସାଧା ଖାଇକି ପାଟିଟା ଅଠା ହେଇଗଲାଣି। ଆରେ ଘରେ ପୁରା ମଟନ ଚିକେନ ଅଣ୍ଡା ଅଛି, ତ ଦେଖାଯାଉନି ନେଇକି ଆସୁନୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ପଦ୍ମ। ଏକରେ ତ ତୁ ସାଇବାବାଙ୍କ ବେଶ ଧରିଛୁ, ଦୁଇରେ ଏ ବୟସରେ ଲୋକମାନେ ତୀର୍ଥ କରିବାକୁ ଯାଆନ୍ତି, ତୁ ତା ନ କରି କହୁଛୁ କ'ଣ ନା ଚିକେନ ମଟନ ଖାଇବୁ?
ହୁଁ, ତୁ ଠିକ କହିଛୁ। ବୟସ ମୋର ବି ହେଲାଣି ଯେ, ତୋର ମୋଠୁ ଅଧିକା ହେଇଗଲାଣି। ଏ ବୟସ ତୋର ତୀର୍ଥ ଯିବା ଦରକାର। ତ ଅଯଥାରେ କାହିଁକି ଦୀପଙ୍କର ଉତ୍ତରାଙ୍କ ସମ୍ପର୍କ ଭିତରେ ନଜର ରଖିଛୁ? ସେଟା ଛାଡ଼େ, ଯା ଟିକେ ଜଗନ୍ନାଥ ଧାମ ଯା, ପାଖରେ ଅଛି। ତାପରେ ଶିରିଡ଼ି ଟିକେ ଯା, ସେଠି ଗଲେ ମୋକ୍ଷ ପାଇଯିବୁ। ବହୁତ ଗୁଡ଼େ ପାପ କଲୁଣି ତୁ। ନାଇଁ, ଅଳ୍ପ ପାପ କରୁଛୁ ଯେ, ତଥାପି ଟିକେ ଯା। ଜଗନ୍ନାଥ ଧାମଟା ପାଖରେ, ତାପରେ ଶିରିଡ଼ିକି ଡାଇରେକ୍ଟ ଟ୍ରେନ୍ ହେଇଗଲାଣି, ସିଧା ପଳେଇବୁ। ଆଉ ଶୁଣୁ, ସକାଳେ ଉଠି କାକଡ଼ ଆରତି କରିବୁ, ହେଲା, ମୋକ୍ଷ ପାଇଯିବୁ।
ପଦ୍ମ, ମତେ ଲାଗୁଛି ସେପଟେ କିଏ ଅଛନ୍ତି ବୋଧେ। ଆସୁନୁ, ଆ ଦେଖିବା।
ମାଉସୀ, ଖଡ଼କାଡ଼ ଶୁଭିଲା, କେହି ତ ନାହାନ୍ତି।
ହଁ, କେହି ତ ନାହାନ୍ତି, କିନ୍ତୁ ପଦ୍ମ, ମତେ ଲାଗୁଛି ଏଠି କେହି ନା କେହି ଥିଲା। ବୁଝିଲୁ ପଦ୍ମ, ଏଣିକି ଆମକୁ ଖୁବ୍ ସତର୍କ ରହିବାକୁ ପଡ଼ିବ। ମତେ ଲାଗୁଛି ଆମକୁ କେହି ନା କେହି ସନ୍ଦେହ ନିଶ୍ଚୟ କରୁଛନ୍ତି। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଆଚ୍ଛା, ଏ ବାବା ଓ ଏ ମାଉସୀ ଭିତରେ ତାହେଲେ ଭଲ ସମ୍ପର୍କ ଅଛି, ସେଇଥିପାଇଁ ଦି ଜଣ ଯାକ ସବୁବେଳେ ରୁମ୍ ଭିତରେ ବସିକି ଫୁସୁରୁ ଫାସୁରୁ ହେଉଛନ୍ତି। ଏ ବାବା ଓ ଏ ମାଉସୀର ଆକ୍ଚୁଆଲି ଉଦ୍ଦେଶ୍ୟଟା କ'ଣ ଅଛି ମୋତେ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ।
ଏବେ ମମି ଓ ଇଏ ବି ମୋ ବିରୁଦ୍ଧରେ, ସେମାନେ ବି ଚାହୁଁନାହାନ୍ତି କି ମୁଁ ଏ ଘରେ ରହେ।
ବାବା, କାହିଁକି ଏତେ କଷ୍ଟ ଦଉଛ? ଏତେ କଷ୍ଟ ଦେବା ପୂର୍ବରୁ ମତେ ମାରିଦେଲନି କାହିଁକି? ଏ ସିନ୍ଦୁର ଡବାଟା ତ ଇଏ ମତେ ଦେଇଥିଲେ। ଏଇଠି।
କ'ଣ ଭାବୁଛ? ଏ ସିନ୍ଦୁର ଡବା, ଏ ଚିଠି କ'ଣ ପାଇଁ? ତମେ ଯଦି ପ୍ରକୃତରେ ମୋ ଆନି, ତାହେଲେ ସିନ୍ଦୁର ଡବାର ଇମ୍ପୋର୍ଟାନ୍ସ ତମେ ନିଶ୍ଚୟ ବୁଝିପାରୁଥିବ। ତାହେଲେ ତମେ ଏତେ ବଡ଼ ଭୁଲ କରିପାରିଲ କେମିତି? କେମିତି କଲ? ଆମେ କେହି ନ ମାନିଲେ ବି ଛୁଆମାନେ ତମକୁ ନିଜ ମମି ବୋଲି ଆକ୍ସେପ୍ଟ କରିନେଇଛନ୍ତି, ତମକୁ ଏତେ ରେସ୍ପେକ୍ଟ ଦେଉଛନ୍ତି, ଏତେ ଭଲ ପାଉଛନ୍ତି, ତାପରେ ବି ତମେ ତାଙ୍କ ସହିତ ଏମିତି କାମ କରୁଛ। ରିଷି ସହିତ ତମେ ଯାହା ବି କଲ କିଛି ଠିକ୍ କଲନି। ସେ ଘଟଣା ମୋତେ ବହୁତ କଷ୍ଟ ଦେଇଛି।
ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି। ସେ ଅନୁରାଧା ଆମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ମୁଁ ଜାଣିଛି ତମେ ମୋ ଉପରେ ବିଶ୍ୱାସ ହରେଇ ବସିଛ, କିନ୍ତୁ ମୁଁ ପ୍ରମିସ୍ କରୁଛି, ମୁଁ ତମ ଆନି ବୋଲି ପୁଣି ଥରେ ପ୍ରମାଣିତ କରିଦେବି। ମୁଁ ମୋ ବିଶ୍ୱାସକୁ ପୁଣି ଥରେ ଫେରେଇ ଆଣିବି। ଏ ସିନ୍ଦୁରର ମାନ ରଖିବି, ପ୍ରମିସ୍ କରୁଛି।
ଯାହା ହେଉଛି କିଛି ଠିକ୍ ହଉନି ଆସ୍ଥା। ରିଷି ଏମିତି ହଠାତ୍ ବଦଳିଯିବ ମୁଁ ଏ କଥା କେବେ ଭାବିନଥିଲି।
କିଛି ନା କିଛି କାରଣ ତ ନିଶ୍ଚୟ ଅଛି ଦିଦି, ନହେଲେ ଭାଇ ଏତେ ଶୀଘ୍ର କେମିତି ବଦଳି ଯାଆନ୍ତା?
ଆଉ ସେ କାରଣଟା କ'ଣ ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
କିନ୍ତୁ ଆମେ କୋଉଠୁ ଖୋଜିବା? କେମିତି ଜାଣିବା ଯେ କାରଣ କ'ଣ?
ଚାଲ ଗୋଟେ କାମ କରିବା, ରିଷି ତ ଏବେ ତା ରୁମ୍ରେ ନାହିଁ, ଆମେ ଯାଇକି ତା ବ୍ୟାଗ୍ ଚେକ୍ କରିବା। ମୋତେ ଲାଗୁଛି ଆମକୁ କିଛି ନା କିଛି ପ୍ରମାଣ ତ ନିଶ୍ଚୟ ମିଳିଯିବ।
ତୁ ଠିକ କହିଲୁ ଦିଦି, ଚାଲ।
ହଉ ଚାଲ। ଆସ୍ଥା, ଜଲ୍ଦି ବ୍ୟାଗ୍ ଖୋଜ।
ଦିଦି, ଭାଇ ତା ଡ୍ରଇଂ ବୁକ୍ରେ ଏଇସବୁ କ'ଣ ଡ୍ରଇଂ କରିଛି?
ଦିଦି, ଏସବୁ କ'ଣ? ଭାଇ ଏମିତିଆ ଡ୍ରଇଂ କ'ଣ ପାଇଁ କରିଛି? ଏସବୁର ମାନେ କ'ଣ?
ମୁଁ ତ କିଛି ବୁଝିପାରୁନି। ମମି ହିଁ ଆମକୁ ହେଲ୍ପ କରିପାରିବେ।
ଆରେ, ଇଏ କ'ଣ କହୁଛ ତମେମାନେ? ମୋ ଡ୍ରଇଂ ବୁକ୍ ଲାଗିବ ତମକୁ କିଏ କହିଲା?
ରିଷି, ଶୁଣୁ।
ମୋର କିଛି ଶୁଣିବାର ନାହିଁ। ମୁଁ ତମ ଦୁଇ ଜଣଙ୍କୁ ୱାର୍ନ କରିଦେଉଛି, ୟା ପରଠୁ ତମମାନେ କେବେ ମୋ ବ୍ୟାଗରେ କି ମୋ ବହିପତ୍ରରେ ଜମାରୁ ଲାଗିବନି। ଆଉ ଯଦି ମୋ କଥା ନ ମାନ ତାହେଲେ କିଛି ଭଲ ହବନି।
ଦିଦି, ଏଇଟା କ'ଣ?
ଆରେ, ଏ ରିସିପ୍ଟ ତ ଗୋଟେ ନେଟ୍ ପାର୍ଲରର। ଏଇଟା ତ କାଲିର ଡେଟ୍ ପଡ଼ିଛି। ସେ ନାଚବାଲି କହିବା ଅନୁସାରେ ତ ସେ କାଲି ରିଷିକୁ ଖଣ୍ଡଗିରିରେ ଦେଖିଲା, କିନ୍ତୁ ରିସିପ୍ଟ ତ ହେଉଛି ଜୟଦେବ ବିହାରର।
ହେଲେ ଦିଦି, ଭାଇ ଏଟା ତା ଡ୍ରଇଂ ବୁକ୍ରେ କ'ଣ ପାଇଁ ରଖିଥିଲା?
ଆସ୍ଥା, ମତେ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ଚାଲ, ମମିକୁ ଜଣେଇବା।
ହୁଁ, ହଉ ଚାଲ।
ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା? ମୁଁ ତ ପୁରାପୁରି ବିଶ୍ୱାସ କରିନେଇଥିଲି କି ଇଏ ହିଁ ହେଉଛି ମୋ ଆନି ବୋଲି, କିନ୍ତୁ କାଲି ଯେଉଁ ଘଟଣା ଘଟିଲା ତାପରେ ତ ମୁଁ କେବେ ବି ବିଶ୍ୱାସ କରିପାରିବିନି କି ଇଏ ଆନି ବୋଲି, ଆଉ ସେଥିପାଇଁ ମୁଁ ତାକୁ କ୍ଷମା ବି କରିପାରିବିନି। ରିଷିକୁ ସେ ଏମିତି ଗାଳି ଦେବା, ଧମକେଇବା, ଆନି କ'ଣ କେବେ ବି ଏମିତି କରିପାରିବ? ଯଦି ସତରେ ରିଷି ଘର ଛାଡ଼ିକି ଚାଲି ଯାଇଥାନ୍ତା ତାହେଲେ?
କେତେ ନିଷ୍ଠୁର ଇଏ। ମୁଁ ମୋ ପରିବାରକୁ ଏତେ ଭଲ ପାଏ, ତାପରେ ବି ମୋତେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି। ବେଶୀ ଦୁଃଖ ଲାଗୁଛି ଯେ ଇଏ ମୋ ଉପରେ ବିଶ୍ୱାସ ହରାଇ ବସିଛନ୍ତି। ଟିକେ ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି ଯେ ମୋ ମା ହିଁ ରିଷି ପ୍ରତି ଏମିତି ବ୍ୟବହାର କେମିତି କରିପାରିବେ।
କ'ଣ ହେଲା? ଆରେ, ହାତଟା କଟିଗଲା ନା କ'ଣ?
ମୁଁ ଠିକ୍ ଅଛି।
କ'ଣ ଠିକ୍ ଅଛି? ମୁଁ ଦେଖୁଛି ନା, ତମ ହାତ ବ୍ଲିଡ଼ିଂ ବେଶୀ ହେଉଛି ନା କ'ଣ? କିନ୍ତୁ କାଟୁଛ ପରିବା, ମୁଁ ବୁଝିପାରୁନି, ଧ୍ୟାନ କୋଉଠି ରହୁଛି? ସବୁବେଳେ କେୟାରଫୁଲ୍ ହେବା ଦରକାର କି ନାହିଁ? ହଁ, କେତେବେଳେ କୋଉ କଥା, ଆଜି ହାତ ଟିକେ କଟିଗଲା, ଆଉ କ'ଣ ହେଇଥାନ୍ତା ତାହେଲେ? ମୁଁ ବୁଝିପାରୁନି ଏତେ କେୟାରଲେସ୍ କ'ଣ ପାଇଁ? ସବୁ କାମ ଟିକେ କେୟାରଫୁଲି କରିବ, ହେଲା? ଆଉ ସେମିତି କଲେ ସେଟା ଭଲ ହେବନି। ସାଙ୍ଗେ ସାଙ୍ଗେ ଧୁଅ ତାକୁ, ଅଏଣ୍ଟମେଣ୍ଟ ଲଗାଇବା ପାଇଁ ପଡ଼ିବ, ଟକ୍ସାଇଡ୍ ଦେବା ପାଇଁ ପଡ଼ିବ, କାହିଁକିନା ସେଟା।
ମୋ ଆଙ୍ଗୁଠି ଟିକେ କଟିଗଲା ବୋଲି ଇଏ କେତେ ବ୍ୟସ୍ତ ହେଇଗଲେ। ତାମାନେ ୟାଙ୍କ ମନରେ ମୋ ପ୍ରତି ଭଲ ପାଇବା ଅଛି। ତାହେଲେ ମୁଁ ତାଙ୍କ ଆନି ବୋଲି ଇଏ ବିଶ୍ୱାସ କାହିଁ କରୁନାହାନ୍ତି?
ମୁଁ ଇଏ କ'ଣ କରୁଛି? ଏବେ ତ ମୁଁ କହୁଥିଲି ନା କିଏ ମୋ ଆନି ନୁହେଁ ବୋଲି, ତାହେଲେ ଛୁରୀରେ ହାତ କଟିଗଲା ପରେ ମୋତେ କାହିଁକି ଏତେ କଷ୍ଟ ଲାଗିଲା? ମୁଁ କାହିଁକି ଏମିତି ରିଆକ୍ଟ କଲି? କାହିଁକି ମୁଁ ତା ପ୍ରତି ଏତେ କନସର୍ନ ହେଉଛି? କ'ଣ ସମ୍ପର୍କ ଅଛି ମୋର? ମୁଁ କିଛି ଭୁଲ କଥା ଭାବୁନି ତ?
ମମି,
କ'ଣ ହେଲା ଅଂଶୁ, କିଛି କହିବୁ?
ମମି, ଆମେ ଭାଇ ବିଷୟରେ ତମକୁ କିଛି କହିବାକୁ ଆସିଛୁ।
ହଁ ମମି, ଆଜି ଆମେ ରିଷିର ଡ୍ରଇଂ ବୁକ୍ ଦେଖୁଥିଲୁ। ସେଇଥିରେ ସେ ବହୁତ ଅଜୀବ ଡ୍ରଇଂ କରିଛି।
ଇଏ କ'ଣ କହୁଛ ତମେମାନେ? ମୁଁ ତମ ଦୁଇ ଜଣଙ୍କୁ ୱାର୍ନ କରିଦେଉଛି, ୟା ପରଠୁ ତମମାନେ କେବେ ମୋ ବ୍ୟାଗରେ କି ମୋ ବହିପତ୍ରରେ ଜମାରୁ ଲାଗିବନି। ଆଉ ଯଦି ମୋ କଥା ନ ମାନ ତାହେଲେ କିଛି ଭଲ ହବନି।
ମମି, ଦେଖ ଏ ରିସିପ୍ଟ।
ଦେଖିଲେ ମୋତେ। ଏଇଟା ତ ଗୋଟେ ନେଟ୍ ପାର୍ଲରର ଭିଡ଼ିଓ ଗେମ୍ର ଟିକେଟ୍। ଏଇଟା ତା ପାଖକୁ କେମିତି ଆସିଲା?
ମମି, ଆମକୁ ଏହା ପଛରେ ଥିବା ପ୍ରକୃତ ଘଟଣାକୁ ଜାଣିବାକୁ ପଡ଼ିବ।
ମମି, ଭାଇ ପାଇଁ ଜେଜେମା ଆଉ ଦାଦା ତମ ଉପରେ ରାଗିଲେ।
ମୋତେ ଲାଗୁଛି ଏସବୁ ସେ ନାଚବାଲିର କାମ। ତେଣୁ ପ୍ରକୃତ ଘଟଣା କ'ଣ ଆମକୁ ନିହାତି ଜାଣିବା ଦରକାର।
ସାଇବାବାଙ୍କୁ ତାଙ୍କ ଭକ୍ତମାନେ କହୁଛନ୍ତି, ହେ ତ୍ରିକାଳଦର୍ଶୀ, ହେ ତ୍ରିଲୋକେଶ୍ୱର, ତ୍ରିତାପ ହରଣକାରୀ ଭାଗ୍ୟ ବିଧାତା ସାଇ, ଆମର ଅତୀତ କର୍ମ ବିଷୟରେ ଆପଣ ହିଁ ଅବଗତ ଅଛନ୍ତି। ଆମର ବର୍ତ୍ତମାନ ଆଉ ଭବିଷ୍ୟତର ଡୋରି ମଧ୍ୟ ଆପଣଙ୍କ ହାତରେ ରହିଛି।
ତେଣୁ ପ୍ରାରବ୍ଧ ଭୋଗ କରିବା ନିମନ୍ତେ ଆମକୁ ଶକ୍ତି ଓ ସାହସ ପ୍ରଦାନ କରନ୍ତୁ।
ଚମତ୍କାର, ଅତି ଚମତ୍କାର।
ଏଇଟା ହିଁ ଠିକ୍ ସମୟ। ୟା ପାଖରେ ବସିଲେ, ୟା କଥାବାର୍ତ୍ତା ଆଉ ୟା ଶାସ୍ତ୍ର ଆଲୋଚନା ଶୁଣିଲେ ଠିକ୍ ଜଣାପଡ଼ିଯିବ ଯେ ୟାର ପ୍ରକୃତ ପରିଚୟଟା କ'ଣ। ଆକ୍ଚୁଆଲି ଇଏ କିଏ?
ପାଠ କର କନ୍ୟା, ଆଗକୁ ତୁମେ ପାଠ କର, ମୁଁ ଶୁଣୁଛି।
ତେଣୁ ଭକ୍ତମାନେ ପୁଣି ସାଇଙ୍କୁ କହୁଛନ୍ତି, ଯଦି ପୁନର୍ଜନ୍ମ ନିଶ୍ଚିତ, ତାହେଲେ ଆଗାମୀ ଜନ୍ମରେ ଆମେ ଆପଣଙ୍କୁ ହିଁ ସଦ୍ଗୁରୁ ଭାବରେ ଲାଭ କରି ଆପଣଙ୍କ ସେବାରେ ହିଁ ଆମେ ଜୀବନ ଉତ୍ସର୍ଗ କରିବୁ। ଏହି ବରଦାନ ଆମକୁ ଦିଅନ୍ତୁ।